ସାଉଣ୍ଡଟା ଆସିଲା, ଆମେ ଜାଣିଦେଲୁ ଏଟା ଗଛ ଏକା ପଡୁଛି।
ଆସିଲା ସବୁଠାରୁ ବଡ଼ ଖବର ବର୍ତ୍ତମାନ, ଯାହା ଆପଣ ଦେଖିପାରୁଥିବେ, ଚିତ୍ରକୋଣ୍ଡା ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଯାଇଛି ଗୋଟିଏ ବଡ଼ ଗଛ, ଯେଉଁଥିରେ କି ବିଧାୟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରରେ ଆସୁଥିଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଉପରେ ହଠାତ୍ ଏମିତି ପଡ଼ିଯାଇଥିଲା ଗଛ, ଯେଉଁଥିରେ କି ଦେଖିବାକୁ ମିଳିଛି ସେ ଅଧ ବାଟରେ ଅଟକି ରହିଛନ୍ତି ଆଉ ସାମାନ୍ୟ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଚିତ୍ରକୋଣ୍ଡା ବିଧାୟକଙ୍କ କାର ଉପରେ ହଠାତ୍ ଗଛ ପଡ଼ିବା ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ସେ ଅଧ ବାଟରେ ଅଟକି ରହିଥିଲେ, କିନ୍ତୁ ସେ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏପଟେ ଦେଖିପାରୁଥିବେ, କାଳବୈଶାଖୀ ବର୍ଷାରେ ଗଛ ଉପୁଡ଼ି କେମିତି ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଥିଲା। ବିଧାୟକ ସୁରକ୍ଷିତ ଅଛନ୍ତି, କିନ୍ତୁ ଗଛ ପଡ଼ିବାରୁ ଅଧ ବାଟରେ ଅଟକି ରହିଛନ୍ତି। ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ସେ ଘରକୁ ଫେରୁଥିଲେ ଆଉ ଏମିତି ଅଧ ବାଟରେ ଘାଟି ଉପରେ ଘଟିଯାଇଥିଲା ଦୁର୍ଘଟଣା, ଯେଉଁଥିରେ କି ତାଙ୍କ କାର ଉପରେ ଏମିତି ଏକ ଗଛ ପଡ଼ିଯାଇଥିଲା, ଯେଉଁଥିରେ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ପୁରା ଗାଡ଼ିରେ ପଡିଗଲା।
ହଁ, ଏଠି ପଡୁଛି ପରା।
ମାଡ଼ ହେଲା।
ହଁ ଆଜ୍ଞା, ଚିତ୍ରକୋଣ୍ଡା ଘାଟିର ମୁଖ୍ୟ ରାସ୍ତାରେ ଏଭଳି ଘଟିଛି ଅଘଟଣ। କୁହାଯାଉଛି ମଙ୍ଗୁ ଖିଲ ସାମାନ୍ୟ ଆହତ ଏଥିରେ ହୋଇଛନ୍ତି। ତେବେ ଏଠାରେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଯେତେବେଳେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ନିଜ ଘରକୁ ଫେରୁଥିଲେ ବିଧାୟକ ମଙ୍ଗୁ ଖିଲ, ସେତେବେଳେ ଏମିତି ହଠାତ୍ ଗଛ ପଡ଼ିଯାଇଥିଲା ତାଙ୍କ କାର ଉପରେ। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ଯେମିତି ଆଜି ଅଳ୍ପକେ ବର୍ତ୍ତି ଯାଇଥିଲେ ବିଧାୟକ ମଙ୍ଗୁ ଖିଲ, ଆଉ ସାମାନ୍ୟ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି, ଯାହାପରେ ସେ ଗଛ ପଡ଼ିବା କାରଣରୁ ଏଭଳି ଅଧ ବାଟରେ ଅଟକି ରହିଛନ୍ତି। ବ୍ୟୁରୋ ଇନପୁଟ, ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।